ଓଡ଼ିଶାର ବିଲୁପ୍ତ ପ୍ରାୟ ବନ୍ୟ ଜୀବଜନ୍ତୁଙ୍କ ଉପରେ ଆନ୍ତର୍ଜାତିକ ଚୋରା ବେପାରୀଙ୍କ ଲୋଲୁପ ଦୃଷ୍ଟି। ପ୍ରତି ମୁହୂର୍ତ୍ତରେ ରାଜ୍ୟରୁ ବେଧଡ଼କ ଶିକାର ହେଉଛନ୍ତି ବିରଳ ବନ୍ୟଜନ୍ତୁ। ସୁଦୂର ଚୀନ, ଭିଏତନାମ ଏବଂ ମଧ୍ୟପ୍ରାଚ୍ୟ ରାଜ୍ୟକୁ ଲମ୍ବିଥିବା ଏହି ରାକେଟ୍ ଗତ କିଛି ବର୍ଷ ଧରି ବେଶ୍ ସକ୍ରିୟ ହୋଇ ଉଠିଥିବାରୁ ଏହା ଉପରେ କିଭଳି ରୋକ ଲଗାଯିବ, ସେ ନେଇ Wild Life Crime Control Bureau ପକ୍ଷରୁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଇଡି, କୋଷ୍ଟଗାର୍ଡ, ରାଜ୍ୟ ପୋଲିସର ଏସ୍ଟିଏଫ୍, ଆରପିଏଫ୍ ଏବଂ ବନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରୁ ବିଲୁପ୍ତ ବନ୍ୟଜନ୍ତୁଙ୍କ ଚୋରାଚାଲାଣ ରାକେଟ୍ ବଢ଼ିଥିବାରୁ ଆଗକୁ ବନ ବିଭାଗର ଗୁଇନ୍ଦା ଶାଖାକୁ କିଭଳି ମଜବୁତ କରାଯାଇପାରିବ, ତା ଉପରେ ଜୋର ଦିଆଯାଇଛି।
ଫିଲ୍ଡରେ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କ କ୍ୟାପାସିଟି ବିଲ୍ଡିଂ ବଡ଼ ନିହାତି ଦରକାର। ତ ସେଥିପାଇଁ ଆମର Wild Life Crime Control Bureau ବି କହିଲେ, ସେ ବି ଆମର ଷ୍ଟାଫ୍କୁ ଟ୍ରେନିଂ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମର ମେନ୍ ଅଛି ଗୋଟେ ଇଣ୍ଟେଲିଜେନ୍ସ କେମିତି ଗ୍ୟାଦର କରାଯିବ, ତା ପାଇଁ ଆମେ ଚେଷ୍ଟା କରିବୁ କି ପୁଲିସରେ ଯେଉଁ ପୁଲିସ ଏକାଡେମୀରେ ଯେଉଁ ପୁଲିସ ବାଲାଙ୍କୁ ଦିଆଯାଉଛି ସେ ଟ୍ରେନିଂ, ସେ ଟ୍ରେନିଂ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକଙ୍କୁ ବି ଦିଆଯିବ।
ଗତ କିଛି ବର୍ଷ ଧରି ରାଜ୍ୟର ବିଭିନ୍ନ ସ୍ଥାନରୁ ନିୟମିତ ଭାବେ ବାଘଛାଲ, ନଖଦାନ୍ତ ସହ ହାତୀଦାନ୍ତ ଏବଂ ବଜ୍ରକାପ୍ତା କାତି ସହ ଜୀବନ୍ତ ପ୍ରାଣୀ ଜବତର ଏକାଧିକ ଘଟଣା ନଜରକୁ ଆସିଛି। ତେବେ ଏହାର ସଂଖ୍ୟା ଅତି ନଗଣ୍ୟ ହୋଇଥିବା ବେଳେ ଅଧିକାଂଶ କ୍ଷେତ୍ରରେ କାରବାର ରୋକିବାରେ ଫେଲ୍ ମାରୁଛି ବନ ବିଭାଗ। ସେପଟେ ଚୋରା କାରବାର ସ୍ଥଳପଥ ଛଡ଼ା ଏବେ ଜଳ ଏବଂ ଆକାଶ ପଥରେ ବଢ଼ି ଚାଲିଥିବାରୁ ଏ ଦିଗରେ ସମ୍ପୃକ୍ତ ଅଧିକାରୀମାନେ କଡ଼ା ନଜର ରଖିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
अभी हमको ध्यान देना है तो टाइगर की तो हर जगह ही पोचिंग होती है और साथ ही साथ पेंगोलिन आज की तारीख में, because that is the most endangered species, बहुत ही क्रिटिकली इंडेंजर्ड है। और आए पिछले कुछ दिनों में पहले तो स्केल्स जाते थे, अब लाइव पेंगोलिन भी उड़ीसा में भी कुछ पकड़े गए हैं। एलिफेंट के टस्क, एलिफेंट ऑल्सो, एलिफेंट पर भी हम लोगों को ध्यान देना पड़ेगा।
ଏ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ବିଭିନ୍ନ ବିଷୟରେ ଏଥିରେ ଡିସ୍କସନ୍ ହେଲା। କେଉଁ ଜାଗାରେ ମାନେ ପ୍ରୋବାବଲ୍ ପଏଣ୍ଟ ସବୁ, ଯେଉଁ ଜାଗାରୁ ୱାଇଲ୍ଡ ଲାଇଫ୍ର ପୋଚିଂ ହେଉଛି କିମ୍ବା ଟ୍ରାନ୍ସପୋର୍ଟେସନ୍ ହେଉଛି, କିପରି ଭାବରେ ଆଇଡେଣ୍ଟିଫାଇ କରାଯିବ ଏବଂ ତାଙ୍କର ର୍ୟାକେଟଟାକୁ କେମିତି ବଷ୍ଟ କରିହେବ, ସେ ବିଷୟରେ ଡିସ୍କସନ୍ ହେଲା।
ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।